କରୋନା ସଂକ୍ରମଣ ଉପରମୁହାଁ ହେବା ସହିତ ଦୈନିକ ସଂକ୍ରମଣ ହାର ବି ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 1.07%କୁ ବୃଦ୍ଧି ପାଇଛି। ଦେଶର ସାପ୍ତାହିକ ସଂକ୍ରମଣ ହାର ପ୍ରାୟ 0.7% ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ ଦେଶରୁ 3157 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 26 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ 2423 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ଉପରମୁହାଁ ହେବା ସହିତ ଦୈନିକ ସଂକ୍ରମଣ ହାର ବି ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 1.07%କୁ ବୃଦ୍ଧି ପାଇଛି। ଦେଶର ସାପ୍ତାହିକ ସଂକ୍ରମଣ ହାର ପ୍ରାୟ 0.7% ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ ଦେଶରୁ 3157 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 26 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ 2423 ଜଣ ସୁସ୍ଥ ହୋଇଛନ୍ତି।